ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗତସିଂହପୁର ଜିଲ୍ଲା ନାଉଗାଁ ଡାକ୍ତରଖାନାରେ ଦୀର୍ଘ ସମୟ ଧରି ପଡ଼ି ରହିଛି ମୃତଦେହ। ଆଜି ସକାଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପାଇଖଳା ଗ୍ରାମର ରବୀନ୍ଦ୍ର ବାରିକଙ୍କୁ ଜ୍ୱର ହେବାରୁ ତାଙ୍କୁ ଦୁଇ ଜଣ ସମ୍ପର୍କୀୟ ନାଉଗାଁ ମେଡିକାଲ ଆଣି ଆସିଥିଲା ବେଳେ ରବୀନ୍ଦ୍ରଙ୍କର ସେଠାରେ ମୃତ୍ୟୁ ଘଟିଛି। କରୋନା ତାଙ୍କର କାଳେ ହୋଇଥିବା ଭାବି ସମ୍ପର୍କୀୟମାନେ ଛାଡ଼ି ଚାଲିଯାଇଥିବା ବେଳେ ନାଉଗାଁ ଡାକ୍ତରଖାନାରେ ମୁଖ୍ୟ ଚିକିତ୍ସାଧିକାରୀ ନଥିବାରୁ କିମ୍ବା ବ୍ଲକର ବିଡିଓ, ତହସିଲଦାର ହେଡକ୍ୱାର୍ଟର ଛାଡ଼ି ଯାଇଥିବା ବେଳେ ତାଙ୍କର ମୃତଦେହ ସତ୍କାର ହୋଇପାରୁନି। କରୋନା ମହାମାରୀ ସମୟରେ କେହି ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ସରକାରୀ କଟକଣା ଜାରି କରାଯାଇଥିଲା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ କେହି ନାହାନ୍ତି। କେବଳ ଜଣେ ଡାକ୍ତର ଥିବାବେଳେ ଆଉ ଚାରି ଡାକ୍ତର, ବିଡିଓ, ତହସିଲଦାରଙ୍କ ସମେତ କେହି କର୍ମଚାରୀ ନଥିବା ଅଭିଯୋଗ ହୋଇଛି। ନିଜେ ବ୍ଲକର ମୁଖ୍ୟଙ୍କ ସମେତ ଅନେକ କର୍ମଚାରୀ ଓ ଡାକ୍ତରଖାନାର ମୁଖ୍ୟଙ୍କ ସମେତ ତହସିଲଦାର ବ୍ଲକ ମୁଖ୍ୟାଳୟ ଛାଡ଼ି ଶୁକ୍ରବାର ଦିନ ରାତିଠାରୁ କଟକ, ଭୁବନେଶ୍ୱର ନିଜ ନିଜ ଘରକୁ ଯାଇଥିବା ବେଳେ ସରକାରୀ ନିୟମକୁ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ନିୟମ ପାଳନ କରାଯାଉଛି, ତାହା ଏଠାରେ ପ୍ରଶ୍ନ ଉଠୁଛି। ଜଗତସିଂହପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।